ସିଙ୍ଗଲା ଥାନା ଅନ୍ତର୍ଗତ ସାର୍ଥା ବ୍ରଜମୋହନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ 108 କୁଣ୍ଡିୟ ଯଜ୍ଞ, ଭଜନ ଓ ପ୍ରବଚନ ସଭା ଅନୁଷ୍ଠିତ ହୋଇଯାଇଛି। ରୂପସା ଅଗ୍ନିହୋତ୍ର ପରିବାର ଓ ଦୟାନନ୍ଦ ଗୁରୁକୁଳ ଶିକ୍ଷାଶ୍ରମ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷାଶ୍ରମ ପ୍ରତିଷ୍ଠାତା ସୁରେଶ ଚନ୍ଦ୍ର ପାଣି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଆର୍ଯ୍ୟ ସମାଜର ମାର୍ଗଦର୍ଶକ ତଥା ବିଶିଷ୍ଟ ପ୍ରବଚକ ପଣ୍ଡିତ ବୀରେନ୍ଦ୍ର ପଣ୍ଡା ଯୋଗଦେଇ ପରିବେଶ ଶୁଦ୍ଧତା ପାଇଁ ଯଜ୍ଞ ଓ ବୃକ୍ଷରୋପଣ ଜରୁରୀ ଏବଂ ଦୟା, ଦାନ, ପରୋପକାର ହିଁ ପ୍ରକୃତ ଧର୍ମ ବୋଲି ବକ୍ତବ୍ୟରେ କହିଥିଲେ। ସମ୍ମାନିତ ଅତିଥି ଅଧ୍ୟକ୍ଷ ମାନସ କୁମାର ମାଇତି, ପୂର୍ବତନ ଅଧ୍ୟାପକ ତରଣୀସେନ ଜେନା, ପୂର୍ବତନ ଶିକ୍ଷକ ବଳରାମ ସାହୁ ଓ ଦୋଳଗୋବିନ୍ଦ ପାଣି, ସମାଜସେବୀ ନିଶ୍ଚିନ୍ତ ବେହେରା, କାହ୍ନୁଚରଣ ପ୍ରଧାନ, କମଳାକାନ୍ତ ମଲ୍ଲିକ ଓ ସଞ୍ଜୀବ ମଣ୍ଡଳ ପ୍ରମୁଖ ମଞ୍ଚାସୀନ ହୋଇ ବକ୍ତବ୍ୟ ରଖିଥିଲେ। ଅଗ୍ନିହୋତ୍ର ପରିବାର ଆବାହକ ବାଞ୍ଛାନିଧି ଦେ ମଞ୍ଚ ପରିଚାଳନା କରିଥିଲେ। ସଂସ୍କୃତ ଅଧ୍ୟାପକ ସୁଧାକର ଶାସ୍ତ୍ରୀ
ॐ द्यौ शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्ति।
ଡାହାଣ ପଟରେ ବି ଦିଅନ୍ତୁ, ଯଜ୍ଞକୁଣ୍ଡ ଭିତରେ ଡାହାଣ ପଟରେ ଦିଅନ୍ତୁ।
ॐ सोमाय स्वाहा।
ଦିଅନ୍ତୁ।
इदं सोमाय।
ॐ द्यौ शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्ति। ॐ द्यौ शान्तिरन्तरिक्षं शान्तिः पृथिवी शान्तिरापः शान्तिरोषधयः शान्ति।
କରିଥିଲେ। ଆଞ୍ଚଳିକ ଯଜ୍ଞ ପରିଚାଳନା କମିଟି ଓ ସମସ୍ତ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ଅଣଶିକ୍ଷକ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଭିନ୍ନ ଅଞ୍ଚଳରୁ 500ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। Bureau report, Jayashree TV.